କାନ୍ଦୁଛି ହୃଦୟ, କାହା ଆଖିରୁ ଝରି ପଡୁଛି ଲୁହ, ଆଉ କିଏ ଗୁମୁରି ଗୁମୁରି ମୁହଁ ଲୁଚାଇ କାନ୍ଦୁଛି। ସମସ୍ତେ ସ୍ତବ୍ଧ, ଝୁରୁଛନ୍ତି ଅତି ନିଜର ସେହି ଲୋକଟିକୁ। ହସି ହସି ସମସ୍ତଙ୍କୁ ଆପଣାର କରୁଥିବା ଲୋକଟି ଅକାଳରେ ଆଖି ବୁଜି ଦେଇଛି। ଯିଏ କଳା ପରିବେଷଣ କରି ଅନ୍ୟକୁ ହସାଉଥିଲା, ଆଜି ସାଥୀ କଳାକାରମାନେ ଆସିଛନ୍ତି ବିଦାୟ ଦେବାକୁ। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ଷଣ୍ଢକୁଦ ବସ୍ତିରେ। ପ୍ରତ୍ୟେକ ଦିନ ଭଳି ସକାଳୁ ଗୁହାଳ ସଫା କରୁଥିବା ସମୟରେ ବିଦ୍ୟୁତ୍ ଆଘାତରେ ତଳେ ପଡ଼ି ଯାଇଥିଲେ ସଞ୍ଜୟ ମଣ୍ଡଳ। ସାହି ପଡ଼ିଶା ଓ ପରିବାର ଲୋକେ ନେଇଯାଇଥିଲେ 18 ବାଙ୍କି ସ୍ୱାସ୍ଥ୍ୟ କେନ୍ଦ୍ରକୁ। ହେଲେ ଡାକ୍ତର ସଞ୍ଜୟଙ୍କୁ ସେଠାରେ ମୃତ ଘୋଷଣା କରିବା ପରେ ମେଡିକାଲ ପରିସର ହୋଇପଡ଼ିଥିଲା ଲୋକାରଣ୍ୟ। ସମସ୍ତେ ହୋଇପଡ଼ିଥିଲେ ସ୍ତବ୍ଧ ଆଉ ହତବାକ୍।
ଯାହାକୁ ନେଇକି ମୁଁ ସଂସାର ଚାଲୁଥିଲି, ଭଜନ ବୈଠକ ଭଜନ ବା ଅନ୍ୟାନ୍ୟ ସଂସ୍ଥାରେ ଯେଉଁଠି ଯାଉ, ଦୁଇ ଜଣ ଯାଉ ଏକା ସାଥିରେ ଭଜନ ବୋଲଉ। ହାରମୋନି ବାଜେଇବା ପାଇଁ ତାର ବହୁତ ବହୁତ ଉଦ୍ୟକ୍ତ। ଭଜନ ପାଇଁ ସେ ଅନେକ ଅନେକ ବାଟ ପରିଶ୍ରମ କରି ପଳେଇଯାଏ। ଡ୍ୟୁଟି ସାରି ମୋ ସାଙ୍ଗରେ ସେ ଯାଏ। ମୋତେ ଯେମିତି ଲାଗୁଛି ମୋର କେମିତି ଗୋଟେ ଅଙ୍ଗ ଚାଲିଗଲା, ବିଶ୍ୱାସ ହେଉନି ଯେ ସବୁବେଳେ ସେ ମୋ ପାଖରେ ଭୀମ ଭାଇ ଭୀମ ଭାଇ ଡାକେ। ଆଉ ଯେଉଁଠି ଭଜନ ପ୍ରୋଗ୍ରାମ ହୁଏ, ସେ ମୋ ସାଙ୍ଗରେ ଚାଲେ ଆଉ ମୋତେ ଠିକ୍ ନେଇକି କଥା ପଚାରେ। ଦୁଇ ଭାଇ ଆମେ ଯେଉଁ ଯେକୌଣସି ଜାଗାକୁ ଯାଉ, ଭଜନ ପରିବେଷଣ କରୁ। ମୋତେ ଲାଗୁଛି ଯେମିତି ମୋର କିଛି ଗୋଟେ ଅଙ୍ଗ ଖସିଗଲା।
ତାଙ୍କର ବିୟୋଗରେ ଆମେ ଆଜି ସମସ୍ତେ ଦୁଃଖିତ କଳାକାର ପରିବାର। ସେ ଆମ ଗହଣରୁ ଆଉ କେବେ ଆସିବେନି। ସଞ୍ଜୟ ଭାଇ ସେ ବହୁତ ଭଲ ଲୋକ ଥିଲେ, ସମସ୍ତଙ୍କୁ ନେଇକି ଚଳୁଥିଲେ, ସମସ୍ତଙ୍କ ମନ ନେଇ ଚଳୁଥିଲେ, କାହା ଉପରେ ରାଗ ହିଂସା ସେ ରଖିନଥିଲେ। ସେ ଏମିତି ଦୁନିଆକୁ ଚାଲିଗଲେ ଅଫେରା ରାଇଜକୁ, ସେ ଆଉ କେବେ ବି ଆସିବେନି। ଆମେ ବହୁତ ମର୍ମାହତ, ବହୁତ ଦୁଃଖିତ। ସେଥିପାଇଁକି ଆମେ ସକାଳୁ ଯେତେବେଳେ ଶୁଣିଲୁ ସଞ୍ଜୟ ଭାଇଙ୍କର ଚାଲି ଯାଇଛନ୍ତି ଆଉ ଦୁନିଆ ଛାଡ଼ି, ଆମେ ସମସ୍ତେ କଳାକାର ଭାଇ ଭଉଣୀମାନେ ଷ୍ଟେଟ୍ ମେଡ଼ିକାଲକୁ ଯାଇଥିଲୁ।
ସଞ୍ଜୟଙ୍କ ମୃତ୍ୟୁକୁ କେହି ସହଜରେ ଗ୍ରହଣ କରିପାରିନାହାନ୍ତି। ସଞ୍ଜୟ ମଣ୍ଡଳ ପାରାଦୀପର ଜଣେ ହାରମୋନିୟମ ବାଦକ ସହିତ କଣ୍ଠଶିଳ୍ପୀ ଭାବରେ ପରିଚିତ ଥିଲେ। ପାରାଦୀପ ଇଫ୍କୋ ରେଲୱେ ବ୍ୟାଗିଂରେ କାର୍ଯ୍ୟ କରିବା ସହିତ ଷଣ୍ଢକୁଦ କାହିଁକି, ପାରାଦୀପରେ ମଧ୍ୟ ସମସ୍ତଙ୍କର ପ୍ରିୟ ପାତ୍ର ଥିଲେ ସେ। ହଠାତ୍ ସଞ୍ଜୟଙ୍କ ମୃତ୍ୟୁ ପାରାଦୀପ କଳା ଜଗତକୁ ଶୋକ ସାଗରରେ ବୁଡ଼ାଇ ଦେଇଛି। ସାହି ପଡ଼ିଶା, ବସ୍ତି ବାସିନ୍ଦାଙ୍କ ଆଖିରୁ ଲୁହ ଶୁଖୁନି। ସମସ୍ତେ ସଞ୍ଜୟଙ୍କୁ ଦେଇଛନ୍ତି ଶେଷ ବିଦାୟ।
ଯିଏକି ମା ଶୀତଳା ଦେବୀ ଭଜନ ସନ୍ଧ୍ୟାର ଜଣେ ସଙ୍ଗୀତଜ୍ଞ, ସେ ଆମ ସାଙ୍ଗରେ ତାଙ୍କ ଜୀବନରେ ସଙ୍ଗୀତ କରି କରି ତାଙ୍କ ଜୀବନକୁ ଅତିବାହିତ କରିଥିଲେ। ଆଜି ଆମ ଗହଣରେ ନାହାନ୍ତି, ପରଲୋକ ହୋଇଯାଇଛନ୍ତି। ତାଙ୍କର ସ୍ମୃତି ଆଜି ଏଇ ସଙ୍ଗୀତ ଭାଇମାନେ ମୋର ପାଖରେ ଅଛନ୍ତି। ତାଙ୍କର ଯେଉଁ ସଙ୍ଗୀତର ସ୍ମୃତି ଭୁଲି ପାରୁନାହାନ୍ତି। ଆମ ଗହଣରେ ଆଜି ନାହାନ୍ତି, ସକାଳୁ ତାଙ୍କର ପରଲୋକ ହୋଇଯାଇଛି। ଆଜି ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ତାଙ୍କର ବନ୍ଧୁବାନ୍ଧବମାନେ ପହଞ୍ଚି ଯାଇଛନ୍ତି। ସେ ହେଉଛନ୍ତି ଆଉ କେହି ନୁହନ୍ତି, ସେ ଜଣେ ସୁନାମଧନ୍ୟ ହାରମୋନିୟମ ବାଦକ ସଞ୍ଜୟ କୁମାର ମଣ୍ଡଳ।
ପାରାଦୀପରୁ ବାପୁ ଶତପଥୀଙ୍କ ରିପୋର୍ଟ, UBC Odia.